2022 ଅଗଷ୍ଟ 21 ତାରିଖ ଦିନ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ନଳିଆ ନୂଆଗାଁ ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଖବର ପ୍ରସାରଣ କରାଯାଇଥିଲା ଏମ୍ବିସି ଟିଭିରେ। 19/8/2022 ତାରିଖ ସକାଳ 8ଟା ସମୟରେ ଆମ ଟିମ୍ ପହଞ୍ଚିଥିଲା ଏହି ମେଡିକାଲରେ। ଦେଖିବାକୁ ପାଇଥିଲା ଯେ ମେଡିକାଲ ଆଗରେ ତାଲା ଝୁଲିଛି। କିଛି ସମୟ ପରେ ସିକ୍ୟୁରିଟି ଗାର୍ଡ ଆସି ଗେଟ୍ ଖୋଲିଥିଲେ। ସେତିକି ବେଳେ ରୋଗୀ 5 ଜଣ ଆସି ଅପେକ୍ଷା ମଧ୍ୟ କରିଥିଲେ। ଆମ ପ୍ରତିନିଧି ରୋଗୀମାନଙ୍କୁ ପଚାରିଥିଲେ ଏଠାରେ ମେଡିକାଲ କେତେ ସମୟରେ ଖୋଲାଯାଏ ଓ କେତେବେଳେ ବନ୍ଦ ହୁଏ, ଯାହାର ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆମ ପ୍ରତିନିଧି ଟିମ୍। ରୋଗୀଙ୍କ ଉତ୍ତର ଥିଲା, ଡାକ୍ତର ଓ ଫାର୍ମାସିଷ୍ଟ 10ଟାରେ ଆସନ୍ତି, 12ଟାରେ ତାଲା ପକାଇ ପଳାଇଯାଆନ୍ତି। ଆମର ଦ୍ୱିତୀୟ ପ୍ରଶ୍ନ ଥିଲା, ଏଠାରେ 3ଟାରୁ 5ଟା ଖୋଲାଯାଏ କି ନାହିଁ? ସେମାନଙ୍କ ଉତ୍ତର ଥିଲା, ଆମେ କେବେ ବି ଜାଣିନୁ ଏହି ମେଡିକାଲଟି ସେକେଣ୍ଡ ହାଫ୍ରେ ଖୋଲିବା କଥା। ସେତେବେଳେ ସେଠାରେ ସିକ୍ୟୁରିଟି ଗାର୍ଡ ଓ ସଫେଇ କର୍ମଚାରୀ କାର୍ଯ୍ୟ ମଧ୍ୟ କରୁଥିଲେ। ଡାକ୍ତର ଓ ଫାର୍ମାସିଷ୍ଟ ଏତେ ସମୟ ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ବୋଲି ପଚାରିବାରୁ ସେ କହିଥିଲେ, ଆଜି କେହି ବି ଆସିବେନି। ସବୁଠାରୁ ପରିତାପର ବିଷୟ ଥିଲା, ଡାକ୍ତର ଅନୁପସ୍ଥିତି ଥିବାବେଳେ ରେଜିଷ୍ଟର ବହିରେ 17 ଜଣ ରୋଗୀଙ୍କ ନାମ ପଞ୍ଜୀକରଣ ରହିଥିଲା ଏବଂ ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କାୟାକଳ୍ପ ପୁରସ୍କାର ପାଇଥିଲେ ସୁଦ୍ଧା ପାଣିର ବ୍ୟବସ୍ଥା ନଥିବା ହେତୁ ସଫେଇ କର୍ମଚାରୀ 200 ମିଟର ଦୂରରେ ଥିବା ଟ୍ୟୁବୱେଲରୁ ପାଣି ଆଣି ଚିକିତ୍ସା କାର୍ଯ୍ୟ ସମ୍ପାଦନ କରାଯାଉଥିବା ଆମ କ୍ୟାମେରାରେ କଏଦ କରାଯାଇଥିଲା, ଯାହାଫଳରେ ଆମର କାର୍ଯ୍ୟକ୍ରମ ଆଜିର ଓଡ଼ିଶା ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ସିଧା ପ୍ରସାରଣ ହେବା ଫଳରେ ଛତ୍ରପୁର ବ୍ଲକର ବିଡିଓ ତତ୍ପରତା ଦେଖାଇବା ସହ ସ୍ଥାନୀୟ ସରପଞ୍ଚ ଉର୍ମିଳା ଦାସଙ୍କ ସହଯୋଗରେ ଆଜି ନୂତନ ଭାବେ ବୋରୱେଲ ମଟର ସହ ଶୌଚାଳୟ ନିର୍ମାଣ କରାଯାଇଛି, ଯାହାଫଳରେ ଏହି ମେଡିକାଲର ଦୀର୍ଘ ଦିନର ସମସ୍ୟାର ସମାଧାନ ହୋଇପାରିଛି। ତେବେ ଦେଖିପାରୁଛନ୍ତି ସେହି ମେଡିକାଲର ଚିତ୍ର ବର୍ତ୍ତମାନ, ଯେଉଁଠି ପାଣିର ଘୋର ସମସ୍ୟା ରହିଥିଲା, ବର୍ତ୍ତମାନ ସେଠାରୁ କିଭଳି ଭାବରେ ପାଣି ଅନବରତ ସପ୍ଲାଇ ଦିଆଯାଇଛି। ତେବେ ଏକଦା ଛତ୍ରପୁର ବ୍ଲକ ଅନ୍ତର୍ଗତ ନୋଳିଆ ନୂଆଗାଁରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ତାଲା ଝୁଲିଥିବା ଖବର ପ୍ରସାରଣ କରାଯାଇଥିଲା ଏମ୍ବିସି ଟିଭିରେ, ଯାହାର ସୁଫଳ ଆଜି ଆମକୁ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ସରପଞ୍ଚଙ୍କୁ ଆମେ ବିଶେଷ ଭାବରେ ଏମ୍ବିସି ଟିଭି ତରଫରୁ ଧନ୍ୟବାଦ ଦେବାକୁ ଚାହିଁବୁ। ଛତ୍ରପୁର ବ୍ଲକର ବିଡିଓକୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହିଁବୁ, ଯାହାଙ୍କର ସହଯୋଗରେ ଏ ମେଡିକାଲର ଦୁରାବସ୍ଥା ଦୂର ହୋଇପାରିଛି ଆଉ ଗାଁ ଲୋକମାନେ କେଉଁଠି ନା କେଉଁଠି ଏ ମେଡିକାଲର ଯେଉଁ ସମସ୍ୟା ରହିଥିଲା ତାର ସମାଧାନ ପାଇପାରିଛନ୍ତି ଆଉ ଆଜି ସେ ସମାଧାନର ସୁଫଳ ରୋଗୀମାନେ ମଧ୍ୟ ପାଉଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଛତ୍ରପୁର ପ୍ରତିନିଧି ସୁଧୀର କୁମାର ନାହକ। ସୁଧୀର, ଏକଦା ଆମେ ଖବର ପ୍ରସାରଣ କରିଥିଲୁ, ଆପଣମାନେ ଯେତେବେଳେ ଟିମ୍ ସହ ଯାଇଥିଲେ ସେଠାରେ ମେଡିକାଲରେ ତାଲା ଝୁଲିଥିବା ଖବର ପରିବେଷଣ କରାଯାଇଥିଲା। ସିକ୍ୟୁରିଟି ଗାର୍ଡ ମଧ୍ୟ ଯାହା କହୁଥିଲେ, ସଫେଇ କର୍ମଚାରୀ ମଧ୍ୟ କେତେ ବ୍ୟଥିତ ଭାବରେ କହୁଥିଲେ, ତାଙ୍କର କ୍ଷୋଭ ମଧ୍ୟ ରହୁଥିଲା, ସେମାନଙ୍କର ଅଭିମାନ ମଧ୍ୟ ରହୁଥିଲା ଯେ ପାଣି ସପ୍ଲାଇ ଆସୁନି, ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ହେଉଛି, ରୋଗୀମାନେ ମଧ୍ୟ ଆସିକି ଫେରି ଯାଉଥିଲେ। ସେକେଣ୍ଡ ହାଫ୍ରେ ତ ଟୋଟାଲି ଆଦୌ କେବେ ଖୋଲା ହିଁ ହୁଏ ନାହିଁ ମେଡିକାଲ। କିନ୍ତୁ ବର୍ତ୍ତମାନ ଖବର ପରିବେଷଣ କରାଯିବା ପରେ କ'ଣ ପରିବର୍ତ୍ତନ ଆସିପାରିଛି?
ଭାବରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯେତେବେଳେ ଏଇ ଗାଁର ଅଭିଯୋଗ ଯାଇଥିଲା ଯେ ଏଇ ମେଡିକାଲ କେତେବେଳେ ଖୋଲା ଯାଉଛି ଏବଂ ବନ୍ଦ କରାଯାଉଛି ତାର ସ୍ପଷ୍ଟ ନାହିଁ, ଏବଂ ଯେତେବେଳେ ରୋଗୀ ଆସୁଛନ୍ତି ସେମାନେ ଫେରିକି ଯାଉଛନ୍ତି। ଏବଂ ଏଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ମ୍ୟୁନିସିପାଲିଟି ଅଣ୍ଡରରେ ଯୋଉ ରହିଛି, ଆମର ଏଇ ନୋଳିଆ ନୂଆ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ରଟି ରହିଛି, ଏଠାରେ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲାଯାଏ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲାଯାଏ ମେଡିକାଲ। ତ ଅଭିଯୋଗ ପରେ ଏଇ ଯୋଉ ନୋଳିଆ ନୂଆ ଗାଁ ଗ୍ରାମବାସୀଙ୍କର ଅଭିଯୋଗ ରହିଥିଲା ମେଡିକାଲରେ ଭଲ ଡାକ୍ତର ନାହାନ୍ତି, ତ ଲୋକମାନେ ଛତ୍ରପୁର ଯାଆନ୍ତି। ତାର ସବିଶେଷ ବିବରଣୀ ନେବା ପାଇଁ ଆମେ ଯେତେବେଳେ ତଥ୍ୟ ନେବା ପାଇଁ ମେଡିକାଲରେ ପହଞ୍ଚିଥିଲୁ, ସେଦିନ ଥିଲା ଡେଟ୍, ଯୋଉ ଡେଟ୍ରେ ତାଲା ପଡିଥିଲା ଗେଟ୍ ଫାଟକରେ, ଏବଂ କିଛି ସମୟ ପରେ ସିକ୍ୟୁରିଟି ଆସିଥିଲେ ଏବଂ ଗେଟ୍ ଖୋଲିଥିଲେ। ଏବଂ ଯେତେବେଳେ ଆମେ ଏଇ ମେଡିକାଲ ଭିତରକୁ ଯାଇଥିଲୁ ସେଠାରେ 5 ଜଣ ରୋଗୀ ମଧ୍ୟ ଆସିଲେ। ସେ ସମୟରେ ଆଉ ବହୁତ ବୃଦ୍ଧ ଲୋକ ମଧ୍ୟ ଆସିଥିଲେ। କିନ୍ତୁ ଯେତେବେଳେ ଆମେ ମେଡିକାଲ ଭିତରେ ଅପେକ୍ଷା କରି କରି 10ଟା ବିତିଗଲା ମଧ୍ୟ ଡକ୍ଟରଙ୍କର ଦେଖା ମିଳିଲା ନାହିଁ। ଏବଂ ପରେ ଆମେ ଯେତେବେଳେ ସିକ୍ୟୁରିଟି ଗାର୍ଡକୁ ପଚାରିଲୁ ଡକ୍ଟର କେତେବେଳେ ଆସିବେ, ସେତେବେଳେ ଡକ୍ଟରଙ୍କର ନିର୍ଦ୍ଦେଶ ଥିଲା ଯେ ଆମେ ଆଜି ଯିବୁ ନାହିଁ। ତ ଦୁଇଟି ରହିଛନ୍ତି, ଫାର୍ମାସିଷ୍ଟ ରହିଛନ୍ତି ଏବଂ ଆୟୁଷ ଡକ୍ଟର ମ୍ୟାଡାମ ଜଣେ ରହିଛନ୍ତି। ତ ଦୁଇ ଜଣ ଡକ୍ଟର ଗୋଟିଏ ମେଡିକାଲରେ ଯୋଉ ମାନେ ଛୁଟି ନଥାଇ, ଆପ୍ ନଥାଇ ମଧ୍ୟ ସେମାନେ ଅପେକ୍ଷା ଆସିନଥିଲେ, ଯାହାଫଳରେ ଗୋଟେ ବିଡମ୍ବନା ବିଷୟ ହେଇଥିଲା ଏବଂ ରୋଗୀମାନେ ମଧ୍ୟ ଜାଣିନଥିଲେ ଯେ ଆଜି ଡକ୍ଟର ଆସିବେ ନାହିଁ। ତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଥିଲା ଡକ୍ଟର ଆସିବେନି ଏବଂ ରୋଗୀ ମଧ୍ୟ ନିରାଶ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ରେଜିଷ୍ଟରକୁ ଚେକ୍ କରିଥିଲୁ, ତାର ମଧ୍ୟ ସେ ରେଜିଷ୍ଟରରେ ମଧ୍ୟ ଯୋଉ ତାରିଖରେ ଆମେ ଯାଇଥିଲୁ 18 ତାରିଖ, ସେ 18 ତାରିଖ ପାଇଁ ମଧ୍ୟ ରୋଗୀଙ୍କର ନାମ ମଧ୍ୟ ଲେଖାଯାଇଥିଲା। ଏଇ ଅବ୍ୟବସ୍ଥା ଦେଖିଲା ବେଳେ ଏଇ ମେଡିକାଲରେ କାୟାକଳ୍ପ ପୁରସ୍କାର ମଧ୍ୟ ମିଳିଥିଲା, କିନ୍ତୁ ସେ ସମୟରେ ଯୋଉ କାୟାକଳ୍ପ ପୁରସ୍କାର ମିଳିଛି ସେତେବେଳେ ଏଇ ମେଡିକାଲରେ ପାଣିର ନାହିଁ, ପାଣି ବ୍ୟବସ୍ଥା ନାହିଁ ଏବଂ ତା ସହିତ ଯୋଉ ଟାଙ୍କି କରାଯାଇଛି ସେ ମଧ୍ୟରେ ପାଣି ନାହିଁ। ଏ ପରିବେଶ ଭିତରେ ଗୋଟିଏ ଯୋଉ ରହିଛନ୍ତି ଯିଏ ସଫେଇ କର୍ମଚାରୀ ରହିଛନ୍ତି, ସେ ଝିଅଟି 300, 200, 300 ମିଟର ଦୂରରୁ ପାଣି ବାଲ୍ଟିରେ ଆଣେ ଏବଂ ଏଠାରେ ରୋଗୀ ସେବାକୁ ଆମେ ପରୀଖିଲା ପରେ ଆମେ ବାଧ୍ୟ ହୋଇ ଆମର ସିଧା ପ୍ରସାରଣ ଆଜିର ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ନେଇଥିଲୁ। ଏବଂ ଆଜିର ଓଡ଼ିଶା କାର୍ଯ୍ୟକ୍ରମ ଯୋଉ ପ୍ରସାରଣ ହେଲା ପରେ ଏଠାରେ ଡକ୍ଟର ମାନେ ଯୋଉ ରହିଛନ୍ତି, ଫାର୍ମାସିଷ୍ଟ ଏବଂ ଆୟୁଷ ଡକ୍ଟର, ସେମାନେ ସେଇଦିନ ଠାରୁ ସେକେଣ୍ଡ ହାଫ ମଧ୍ୟ ଖୋଲି ଆରମ୍ଭ କରିଛନ୍ତି। ଏହା ଗୋଟିଏ ହୋଇଛି ସଫଳ। ଏବଂ ପରବର୍ତ୍ତୀ ସମୟରେ ବିଡିଓ ଯିଏ ରହିଛନ୍ତି ଛତ୍ରପୁରର, ସିଏ ତତ୍ପରତା ଦେଖେଇଛନ୍ତି ଏବଂ ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଦାୟିତ୍ୱ ନେବା ପରେ ଏହାର ତତ୍ପରତା ସହିତ ପାଣିର ବ୍ୟବସ୍ଥା କରିଛନ୍ତି। ଏବଂ RWSS ଏବଂ ଛତ୍ରପୁର ବ୍ଲକ ର ଯୋଉ ଜେଇ ମାନେ ରହିଛନ୍ତି, ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି, ଯାହାଫଳରେ ଆଜି ପାଣିର ବ୍ୟବସ୍ଥା ହୋଇପାରିଛି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ଏକଦା ଯେଉଁ ଦୁରାବସ୍ଥା ଦେଇ ଗତି କରୁଥିଲା ନଳିଆ ନୂଆଗାଁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଖବର ପ୍ରସାରଣ ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ଯେଉଁଥିପାଇଁ କୋଉଠି ନା କୋଉଠି ପ୍ରଶଂସାର ପାତ୍ର ହୋଇଛନ୍ତି ସ୍ଥାନୀୟ ଛତ୍ରପୁର ବିଡିଓ କଥା କହିବା, ସରପଞ୍ଚଙ୍କ କଥା କହିବା, ତେବେ ବିଶେଷ ଭାବରେ ସାଧାରଣ ରୋଗୀଙ୍କ କଥା କହିବା, ଯେଉଁମାନେ ଦୁରାବସ୍ଥା ଦେଇ ଗତି କରୁଥିଲେ, ଯାଉଥିଲେ ମଧ୍ୟ ଡାକ୍ତରଖାନାକୁ, କିନ୍ତୁ ସେଠାରେ ଡାକ୍ତରଙ୍କର ଅଭାବ ପରିଲକ୍ଷିତ ହେଉଥିଲା, ଡାକ୍ତରଙ୍କ ଆବସେନ୍ସ ମଧ୍ୟ ସେମାନେ ପରିଲକ୍ଷିତ କରୁଥିଲେ, ଫଳରେ ଚିକିତ୍ସା ସୁବିଧା ସୁଯୋଗ ଠିକ୍ ସମୟରେ ପାଇପାରୁନଥିଲେ। ସବୁଠୁ ବଡ଼ ସମସ୍ୟା ରହିଥିଲା, ମୁଖ୍ୟ ସମସ୍ୟା ଯଦି କହିବା ପାଣି ସମସ୍ୟା, ଯେଉଁଥିପାଇଁ ପାଣି ଏଭଳି ଏକ ସମସ୍ୟା ରହିଥିଲା ସେଇ ଡାକ୍ତରଖାନାରେ, ଯେଉଁଥିପାଇଁ ଡାକ୍ତରମାନେ ମଧ୍ୟ ସେଠାରେ ନିୟମିତ ହୋଇପାରୁନଥିଲେ, କାରଣ ପାଣିର ଅଭାବ ପରିଲକ୍ଷିତ ହେଉଥିଲା। ପାଣିର ଏହି ସମସ୍ୟା ଯୋଗୁଁ କୋଉଠି ନା କୋଉଠି ରୋଗୀ ସେବା ମଧ୍ୟ ବ୍ୟାହତ ହେଉଥିଲା। ତେବେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି, ବିଶେଷ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେଉଁ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ରୋଗୀମାନେ ମଧ୍ୟ ସେ ଡାକ୍ତରଖାନାରୁ ସୁସ୍ଥ ହୋଇଛନ୍ତି, ଆଉ ଏବେ ବିଶେଷ ଭାବରେ କ'ଣ ସେ ପରିବର୍ତ୍ତନ ସେମାନେ ଫିଲ୍ କରୁଛନ୍ତି, ଯାହା ଆଗରୁ ଦୁରାବସ୍ଥା ଦେଇ ଗତି କରୁଥିଲା, ବର୍ତ୍ତମାନ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଯେତେବେଳେ ନ୍ୟୁଜକୁ ପ୍ରସାରଣ କରାଯାଇଥିଲା ଏବଂ ଆମେ ତାର ପ୍ରତିକ୍ରିୟା ନେବା ପାଇଁ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମ୍ୟୁନିସିପାଲିଟିରେ ନେଇଥିଲୁ ସୁଦର୍ଶନ ସାହୁଙ୍କର, ସେ କହିଥିଲେ ଯେ ଯଦି ଡକ୍ଟର ମାନେ ଆସିନାହାନ୍ତି ଏବଂ କାହିଁକି ଆସିନାହାନ୍ତି ତାର ଶୋ କଜ ନୋଟିସ କରିଥିଲେ। ତ ଡକ୍ଟର ମାନେ ଦେଇଥିଲେ ଯେ ଯୋଉ ଲେଡିଜ ଜଣେ ରହିଛନ୍ତି ଆୟୁଷ ଡକ୍ଟର, ସେ ମ୍ୟାଡାମ କହିଥିଲେ ଯେ ଆମେ ସେକେଣ୍ଡ ହାଫ ନ ରହିବାର କାରଣ ହଉଛି ଯେ ଟଏଲେଟ ବ୍ୟବସ୍ଥା କିଛି ନାହିଁ, ମୁଁ ଗୋଟିଏ ମହିଳା। ତେଣୁକରି ଏଇ କଥାକୁ ଗୁରୁତ୍ୱ ସହିତ ବିଚାର କରି ଏଠାରେ ଯୋଉ ବ୍ଲକର ରହିଛନ୍ତି ବିଡିଓ ଏବଂ ଏଠାରେ ସରପଞ୍ଚ ଯୋଉ ଦାୟିତ୍ୱ ନେଇଛନ୍ତି ଉର୍ମିଳା ଦାସ, ସେ ଏ କଥାକୁ ଗୁରୁତ୍ୱ ସାଥିରେ ନେଇ ସେଦିନ ଠାରୁ RWSS ଙ୍କୁ ଡକାଯାଇଥିଲା। ଏହାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଙ୍ଗେ ସଙ୍ଗେ ପାଣିର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ଯାହାର ସୁଫଳ ମିଳିଛି। ଆମେ କଥା ହେବା, ଏଠାରେ ସ୍ଥାନୀୟ ଲୋକମାନେ ରହିଛନ୍ତି, କଣ ବ୍ୟବସ୍ଥା ଥିଲା ସେତେବେଳେ, କଣ ଅସୁବିଧା ହେଇଥିଲା, ନ୍ୟୁଜ ପ୍ରସାରଣ ପରେ ଆଜି କଣ ଦେଖିବାକୁ ମିଳୁଛି? ଆପଣଙ୍କର ପରିଚୟ ଆଜ୍ଞା?
ହଁ, ମୋ ନାଁ ହେଉଛି ଏକାଳେ, ଏକ୍ସ ସରପଞ୍ଚ ଅଗସ୍ତିନା ଗ୍ରାମ ପଞ୍ଚାୟତର, ଆଉ ଏଇ ଗାଁର ହେଉଛି ମୁଁ ବାସିନ୍ଦା। ଏଇ ମେଡିକାଲଟା 1998 ମସିହାରୁ ତିଆରି ହେଇଛି। ବର୍ତ୍ତମାନ ସୁଦ୍ଧା ଡକ୍ଟରଟେ ରହୁନାହାନ୍ତି, ଯୋଉଟାକି ଏଲୋପାଥିକ ଡକ୍ଟର। ଏ ମେଡିକାଲ ହେଉଛି ଏଲୋପାଥିକ ଡକ୍ଟର ଚାଲେ। ବର୍ତ୍ତମାନ ସୁଦ୍ଧା ଏଲୋପାଥିକ ଡକ୍ଟର ପୋଷ୍ଟିଂ ହେଇନାହାନ୍ତି ଏବଂ ଜଣେ health worker, ladies health worker ନାହାନ୍ତି। ଆଜି ଏଇ ନ୍ୟୁଜ ମାଧ୍ୟମରେ ଜଣେ ହଁ,
ଯେତେବେଳେ ଆମେ ନ୍ୟୁଜ ପ୍ରସାରଣ କରିଥିଲୁ ପାଣିର ବ୍ୟବସ୍ଥା ନଥିଲା, ଆମେ ଯେତେବେଳେ ପ୍ରଥମେ ଆସିନଥିଲୁ ଆଉ ଟଏଲେଟ ମଧ୍ୟ ନଥିଲା।
ପାଣିର ହଁ ନଥିଲା ଏଇ ମେଡିକାଲରେ।
ଓକେ ସୁଧୀର, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ।
ଦୁଃଖର ବିଷୟ କଥା, ମେଡିକାଲ ଆରମ୍ଭରୁ ପାଣିର ବ୍ୟବସ୍ଥା ନଥିଲା।
ଆମ ସହିତ ଡାକ୍ତର ସୁଦର୍ଶନ ସାହୁ ଯୋଡ଼ି ହୋଇଛନ୍ତି। ଆମେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ଗତ 18 ତାରିଖ ଅଗଷ୍ଟ ମାସରେ ଆରମ୍ଭ ଏଇ ନ୍ୟୁଜ ମାଧ୍ୟମରେ ଆମେ
ସୁଧୀର, ଆପଣଙ୍କୁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନିହାତି ଭାବରେ ନେବୁ। ତେବେ ଡାକ୍ତର ସୁଦର୍ଶନ ସାହୁ, ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ସୁଦର୍ଶନ ସାର୍, ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏକଦା ଥିଲା ଦୁରାବସ୍ଥା ଦେଇ ଗତି କରୁଥିଲା ଆପଣଙ୍କ ସ୍ଥାନୀୟ ଅଞ୍ଚଳ, ଯଦି କହିବା ନୂଆଗାଁ, ନୋଳିଆ ନୂଆଗାଁ ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏକଦା ଆମେ ଖବର ପରିବେଷଣ କରିଥିଲୁ, ଯେଉଁଠାରେ ଶୌଚାଳୟର ସୁବିଧା ନଥିଲା, ପାଣିର ବିଶେଷ ଭାବରେ ଅଭାବ ପରିଲକ୍ଷିତ ହେଉଥିଲା, ଯେଉଁଥିପାଇଁ ଡାକ୍ତରମାନେ ପୋଷ୍ଟିଂ ପାଇବା ପରେ ମଧ୍ୟ ସେଠାରେ ରୀତିମତ ଭାବରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଯୋଗାଇ ପାରୁନଥିଲେ। ବର୍ତ୍ତମାନ ଖବର ପ୍ରସାରଣ କରାଯିବା ପରେ ସେଠାରେ ଯେଉଁ ସାମାନ୍ୟ ପରିବର୍ତ୍ତନ ଆସିଛି, ଯେଉଁ ପ୍ରକାର ଅସୁବିଧା ଥିଲା, ଦୁରାବସ୍ଥା ସାମାନ୍ୟ ମାତ୍ରାରେ ଦୂରୀଭୂତ ହୋଇପାରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନର ଯେଉଁ ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ଫାଷ୍ଟ ଏଡ୍ ର ଟ୍ରିଟମେଣ୍ଟ ହେଇପାରିଥାନ୍ତା, ସେ ଡକ୍ଟର ନାହାନ୍ତି, ଏଲୋପାଥି ଡକ୍ଟର ନଥିବ, ତାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କିଏ କରିବ? ଆଜି ମୁଁ ଦୁଃଖର ବିଷୟରେ କହୁଛି, ମୁଁ ଆଜିକାଲି ଡ୍ରେସିଂ ହେବା, ମୋର ମିସେସଙ୍କର ଡ୍ରେସିଂ ହେବା ପାଇଁ ମେଡିକାଲ ଆସିଲା ବେଳକୁ ଷ୍ଟାଫ ନର୍ସ ନଥିବାରୁ ମୁଁ ଆଜି ଛତରପୁର ଗଲି। ଛତରପୁର ମେଡିକାଲରେ ଡ୍ରେସିଂ ପାଇଁ ମୁଁ 300 ଟଙ୍କା ଗାଡି ଭଡା ଦେଇକିରି ମୁଁ ଛତରପୁର ଯିବାକୁ ପଡିଲା। ହେଲେ ଗରିବ ଲୋକ ଏଇ 300 ଟଙ୍କା ଯେ ତାର ଦୈନିକ ମୂଲ୍ୟ, ତାର 300 ଟଙ୍କା ପାଇବାର ନାହିଁ, ସେ 300 ଟଙ୍କା ଦେଇକିରି କେମିତି ଛତରପୁର ଯିବ, ସେ ମେଡିକାଲରେ ଟ୍ରିଟମେଣ୍ଟ ହେଇକିରି ଆସିବ? ଏହା ହଉଛି ଆମର ଦୁଃଖର ବିଷୟ। ସେଥିପାଇଁ 5T ଯୋଉ କାର୍ଯ୍ୟକ୍ରମ ଚାଲିଛି, ଅତି ଅତି କମ ଗୋଟେ ମେଡିକାଲ ହଉଛି ବେଲେ ଗୋଟେ ଡକ୍ଟର ରହିବ ଏବଂ ଗୋଟେ ଷ୍ଟାଫ ନର୍ସ ରହିବ, ଯଦି ମିନିମମ୍ ଟା।
ନିହାତି ଭାବେ ବିଜୟଲକ୍ଷ୍ମୀ ଦେଖୁଥିଲେ, ସମସ୍ୟା ତ ଅନେକ ରହିଛି ଏଇ ମେଡିକାଲରେ। ତ ଆମେ ଯେତେବେଳେ ଆସିଥିଲୁ ପାଣିର ସମସ୍ୟାକୁ ଆମେ ଦେଖିଲୁ ଯେ ମେଡିକାଲ ପାଇଁ ନିହାତି ପାଣିର
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଦର୍ଶନ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ସୁଦର୍ଶନ ସାହୁ ମନୁଷ୍ୟପେଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ତାଙ୍କର ମଧ୍ୟ ଯାହା ସମସ୍ୟା ରହିଥିଲା ମେଡିକାଲର, ତାହାକୁ କିଛି ମାତ୍ରାରେ ସଫଳ ହୋଇପାରିଛି। ଯେଉଁ ପାଣିର ଦୁରାବସ୍ଥା ରହିଥିଲା ସେ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏବେ ବି କିଛି ଡକ୍ଟର ଆପଏଣ୍ଟମେଣ୍ଟ ନେଇ ମଧ୍ୟ ସେ କୋଉଠି ନା କୋଉଠି ଆହୁରି ଡକ୍ଟରମାନଙ୍କର ଅଭାବ ରହିଛି, ପଦ ଖାଲି ରହିଥିବା ମଧ୍ୟ, ପଦବୀ ଖାଲି ରହିଥିବା ମଧ୍ୟ ସେ ଯାହା ସୂଚନା ଦେଉଥିଲେ। ଯଦି ଆଉ କିଛି ପଦବୀ ଡାକ୍ତରମାନଙ୍କ ପୂରଣ ହୋଇପାରନ୍ତା, ନିହାତି ଭାବରେ ସେଠାକାର ରୋଗୀମାନେ ନିହାତି ଭାବରେ କିଛି ଉନ୍ନତମାନର ଚିକିତ୍ସା ମଧ୍ୟ ପାଇପାରନ୍ତେ। କାରଣ ଏକଦା ଏହି ମେଡିକାଲରେ ଯଦି କହିବା କୋଉଠି ନା କୋଉଠି ପାଣିର ଘୋର ସମସ୍ୟା ଅଭାବ ପରିଲକ୍ଷିତ ହେଉଥିଲା, ଯେଉଁଥିପାଇଁ ସେଠାରେ ଲେଡି ଡକ୍ଟରମାନେ ଆପଏଣ୍ଟ ହେବା ପରେ ମଧ୍ୟ ସେମାନଙ୍କର ଶୌଚାଳୟ ଜନିତ ଅସୁବିଧା ରହୁଥିଲା, ସେମାନଙ୍କର ପାଣି ପିଇବା ପାଣିର ସମସ୍ୟା ରହୁଥିଲା, ଯେଉଁଥିପାଇଁ ଡାକ୍ତରମାନେ ଯିବାକୁ ମଧ୍ୟ କୁଣ୍ଠାବୋଧ କରୁଥିଲେ। କିନ୍ତୁ ଖବର ପରିବେଷଣ କରାଯାଇଥିଲା ଏମବିସି ଟିଭିରେ। ଅଗଷ୍ଟ 21 ତାରିଖ ଦିନ ଖବର ପ୍ରସାରଣ କରାଯିବା ପରେ ଏଭଳି କିଛିଟା ପରିବର୍ତ୍ତନ ଆସିଛି। ତଥାପି ପୁଣି ଥରେ ପଚାରିବାକୁ ଚାହିଁବି, ସୁଦର୍ଶନ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି, କାରଣ ଏକଦା ଖବର ପରିବେଷଣ କରାଯାଇଥିଲା ଯେଉଁ ମେଡିକାଲର ଯେଉଁ ପାଣି ସମସ୍ୟା ରହିଥିଲା, ମୁଖ୍ୟତଃ ଯେଉଁ ପାଣି ସମସ୍ୟା ରହିଥିଲା, ଯଦି ଆପଣ ଶୁଣିପାରୁଛନ୍ତି ଉତ୍ତର ରଖିବାକୁ ଚାହିଁବେ, ଯଦି ଆପଣ ଶୁଣିପାରୁଛନ୍ତି ତେବେ ମୁଖ୍ୟ ଆଜ୍ଞା, ତେବେ ମୁଖ୍ୟତଃ ପାଣି ସମସ୍ୟା ରହିଥିଲା। ଲେଡି ଡକ୍ଟରମାନେ ଆପଏଣ୍ଟ ହେବା ପରେ ବି, ନିଯୁକ୍ତି ପାଇବା ପରେ ମଧ୍ୟ ସେଠାକୁ ମେଡିକାଲକୁ ଯିବାକୁ କୁଣ୍ଠାବୋଧ କରୁଥିଲେ, କାରଣ ଶୌଚାଳୟର ସୁବିଧା ନଥିଲା, କୋଉଠି ନା କୋଉଠି ପିଇବା ପାଣିର ମଧ୍ୟ ସୁବିଧା ନଥିଲା। ବର୍ତ୍ତମାନ ଖବର ପରିବେଷଣ କରାଯାଇଥିଲା ଏମବିସି ଟିଭିରେ, ଏହାପରେ କିଛିଟା ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଶୌଚାଳୟ ନିର୍ମାଣ କରାଯାଇଛି, ବୋରୱେଲ ମଧ୍ୟ ନିର୍ମାଣ କରାଯାଇଛି, ପିଇବା ପାଣିର ମଧ୍ୟ ସୁବିଧା ସୁଯୋଗ କରାଯାଇପାରିଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆପଣଙ୍କ ସାମ୍ବାଦିକ ସୁଧୀର ବାବୁ ସେ ବ୍ଲକ ପ୍ରଶାସନ ସହିତ, ଆମ ସହିତ ଆଉ ପଞ୍ଚାୟତ ସହିତ କୋର୍ଡିନେସନ କରି ସେଇ କାର୍ଯ୍ୟଟାକୁ କରିଦେଇଥିବାରୁ ସେ ଧନ୍ୟବାଦର ପାତ୍ର। ଆପଣଙ୍କର ଏମବିସି ଟିଭି ମଧ୍ୟ ଧନ୍ୟବାଦର ପାତ୍ର। ଆଉ ଆମେ ଉପରିସ୍ଥ ଅଧିକାରୀଙ୍କୁ ଲେଖିଛୁ ସେଠି ଅଧିକ ଡାକ୍ତର ନିଯୁକ୍ତି ଦେବା ପାଇଁ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯେଉଁ ମୌଳିକ ଅସୁବିଧାଟି ରହିଥିଲା ମେଡିକାଲର, ଯେଉଁ ପାଣି ସମସ୍ୟା, ଯେଉଁ କିଛି ମାତ୍ରାରେ ଡାକ୍ତର ଆପଏଣ୍ଟ ହେବା ପରେ ମଧ୍ୟ ସେମାନେ ଯିବାକୁ କୁଣ୍ଠାବୋଧ କରୁଥିଲେ, ଚିକିତ୍ସା କରିବାକୁ କୁଣ୍ଠାବୋଧ କରୁଥିଲେ, କାରଣ ସେମାନଙ୍କର ହିଁ ପିଇବା ପାଣିର ସୁବିଧା ନଥିଲା, ଶୌଚାଳୟର ସୁବିଧା ନଥିଲା।
ଯଦି
ଆଉ ବାକି ରହିଲା ଆପଣଙ୍କର ଯାହା ଆପଣ କହୁଛନ୍ତି ଆନୁଷଙ୍ଗିକ ଅସୁବିଧା, ଡାକ୍ତର ପଦବୀ ମଧ୍ୟ ସେଠାରେ ଖାଲି ରହିଛି। ଯଦି ଆଉ କିଛି ଡାକ୍ତର ମଧ୍ୟ ସେଠାରେ ନିଯୁକ୍ତି ପାଆନ୍ତି, ତେବେ ଉନ୍ନତମାନର ଚିକିତ୍ସା ମଧ୍ୟ ସ୍ଥାନୀୟ ଅଧିବାସୀମାନେ ପାଇପାରିବେ, ରୋଗୀମାନେ ମଧ୍ୟ ନିହାତି ଭାବରେ ଉପକୃତ ହୋଇପାରିବେ। ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଫେରିବାକୁ ଚାହିଁବି ଆମର ପ୍ରତିନିଧି ସୁଧୀରଙ୍କ ପାଖକୁ। ସୁଧୀର, କଥା ହଉଥିଲେ ଆମେ ଡକ୍ଟର ସୁଦର୍ଶନ ସାହୁଙ୍କ ସହିତ, ବର୍ତ୍ତମାନ କଥା ହଉଥିଲେ, ସେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଇଛନ୍ତି। ଏମବିସି ଟିଭି ଟିମ୍କୁ ପୁରାପୁରି ଧନ୍ୟବାଦ ଦେବାକୁ ଚାହିଁଛନ୍ତି ଯେ ତାଙ୍କର ଯେଉଁ ମେଡିକାଲରେ ଯେଉଁ ଅସୁବିଧା ରହିଥିଲା, ଯେଉଁ ଦୁରାବସ୍ଥା ରହିଥିଲା, ଯେଉଁ ପାଣି ଏକ ମୌଳିକ ସମସ୍ୟା, ଘରେ ଘରେ ବି ପାଣିର ଅସୁବିଧା ରହୁଛି, ମେଡିକାଲରେ ମଧ୍ୟ ଏଭଳି ପାଣିର ଅସୁବିଧା ରହିଥିଲା ଯେ ସେଠାରେ ଡକ୍ଟର ନିଯୁକ୍ତି ହେବା ପରେ ମଧ୍ୟ ଡାକ୍ତରମାନେ ରୋଗୀ ସେବା କରିବାକୁ କୁଣ୍ଠାବୋଧ କରୁଥିଲେ, କାରଣ ସେମାନଙ୍କ ପାଇଁ ନିହାତି ଭାବରେ କୋଉଠି ନା କୋଉଠି ପାଣି ସମସ୍ୟା ସେମାନେ ସାମ୍ନା କରୁଥିଲେ। ବର୍ତ୍ତମାନ ସେ ପାଣି ସମସ୍ୟା ତ ଦୂର ହୋଇପାରିଛି, କିନ୍ତୁ କୋଉଠି ନା କୋଉଠି ଆହୁରି ମଧ୍ୟ କିଛି ଡାକ୍ତର ପଦବୀ ଖାଲି ରହିଥିବା ସେଠାରେ ସେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ଉଠାଉଥିଲେ। ଯଦି ଆଉ କିଛି ଡାକ୍ତର ମଧ୍ୟ ପଦବୀ ନିଯୁକ୍ତି ହୋଇପାରନ୍ତି, ତେବେ ସେଠାକାର ଅଧିବାସୀମାନେ, ସେଠାକାର ରୋଗୀମାନେ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତମାନ ଚିକିତ୍ସା ମଧ୍ୟ ପାଇପାରିବା କଥା ମଧ୍ୟ ନେଇ ସେ ତାଙ୍କ ଡିମାଣ୍ଡ ଏକ ପ୍ରକାର ରଖୁଥିଲେ। ସୁଧୀର।
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ ଯେ ପାଣି ସମସ୍ୟା ଯୋଉ ଗୁରୁତ୍ୱ ସମସ୍ୟା ରହିଥିଲା ତାହା ବର୍ତ୍ତମାନ ତାର ସମାଧାନ ହେଇଛି ଏବଂ ଯୋଉ ଚିକିତ୍ସା ପାଇଁ ଟେପ୍ ଗୁଡାକ ରହିଥିଲା, ଏଠାରେ ଗୋଟିଏ ଟାଙ୍କି ଥିଲା ଏବଂ ମଟର ଯୋଉ ଜାଗାରେ ପାଣି ଖୋଳା ଯାଉଥିଲା ସେ ଜାଗାରେ ପାଣି ସେମାନଙ୍କୁ ସଫିସିଏଣ୍ଟ ମିଳୁନଥିଲା, ବାରମ୍ବାର ତାହା ରୋକା ଯାଉଥିଲା ଏବଂ ଏଠାରେ ନାହିଁ ନଥିବା ହନ୍ତସନ୍ତ ହଉଥିଲେ, ଆଉ ସେମିତି ମଧ୍ୟ ସେବା ମଧ୍ୟ ଉତ୍କୃଷ୍ଟ ମାନର ହେଇପାରୁନଥିଲା। ତ ଏହାକୁ ଗୋଟିଏ ଜାଗାରେ ଗୋଟିଏ ବୋର କରାଗଲା। ଏବଂ କାହିଁକି ଆମେ କଥାକୁ ଗୁରୁତ୍ୱ ଦଉଛୁ, ଯେହେତୁ ଗୋଟିଏ ମେଡିକାଲ ପାଇଁ ଜଳର ଆବଶ୍ୟକତା ନିହାତି ରହୁଛି, ତେଣୁକରି ଜଳର ଆବଶ୍ୟକତା ଆଜି ପୂରଣ ହେଇଛି ଏବଂ ଏଇ ମେଡିକାଲ ପାଇଁ ଆଉ ପାଣି ସମସ୍ୟା ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ହେଇଛି। କିନ୍ତୁ ଲୋକମାନଙ୍କର ରହୁଛି ଖବର ରହିଛି ଏଠାରେ ଏଲୋପାଥିକ ଡକ୍ଟର ନାହାନ୍ତି। ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିହାତି ଭାବରେ ଗୋଟେ ଏଲୋପାଥି ଡକ୍ଟର ଥାନ୍ତି ଏବଂ ଷ୍ଟାଫ ନର୍ସ ଥାନ୍ତି, କିନ୍ତୁ ଲୋକଙ୍କର ସେଇ ଆଜି ପର୍ଯ୍ୟନ୍ତ ତାହା ପୂରଣ କରାଯାଉନି ଏବଂ ଯୋଉ ଡକ୍ଟର ଆସୁଛନ୍ତି ଦିନେ ରୁହନ୍ତି, ତାପର ଦିନ ପଳାନ୍ତି। କିନ୍ତୁ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ନିଶ୍ଚୟ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ।
ନିହାତି ଭାବରେ ସୁଧୀର, କାରଣ ଆମର ଏକ ପ୍ରକାର ଏକଦା ଏକ ମୋଟୋ ରହିଥିଲା ଯେ ଆମର ମଧ୍ୟ ସହଯୋଗ ହାତ ବଢ଼ାଇବୁ। ଯେଉଁ ମେଡିକାଲରେ ଡାକ୍ତର ଆପଏଣ୍ଟ ହେଉଛନ୍ତି, ଡାକ୍ତର ନିଯୁକ୍ତି ପାଉଛନ୍ତି, କିନ୍ତୁ କାହିଁକି ସେ ଆସିପାରୁନାହାନ୍ତି ରୋଗୀ ସେବା କରିବାକୁ? ତାଙ୍କର ମଧ୍ୟ କିଛି ମୌଳିକ ଅସୁବିଧା ରହୁଛି, ତାଙ୍କର ମଧ୍ୟ କିଛି ସୁବିଧା, ଆନୁଷଙ୍ଗିକ ସୁବିଧା ସୁଯୋଗ ସେ ପାଇପାରୁନାହାନ୍ତି, ଯେଉଁଥିପାଇଁ ସେ ଡକ୍ଟର ମେଡିକାଲକୁ ଆସିପାରୁନାହାନ୍ତି, ରୋଗୀଙ୍କ ରୋଗୀ ସେବା ବ୍ୟାହତ ହେଉଛି। ସେଇ ମୋଟୋ ଯେଉଁ ଆମର ରହିଥିଲା, ସହଯୋଗ ମଧ୍ୟ ଆମେ ହାତ ବଢ଼ାଇଥିଲୁ, ଆମ ଏମ୍ବିସି ଟିମ୍ ମଧ୍ୟ ହାତ ବଢ଼ାଇଥିଲା, ଯେଉଁଥିପାଇଁ ଯେଉଁ ମେଡିକାଲର ଅସୁବିଧା ରହିଥିଲା, ପାଣି ସମସ୍ୟା ମୁଖ୍ୟତଃ ସମସ୍ୟା ରହିଥିଲା, ସେ ସମସ୍ୟା ବର୍ତ୍ତମାନ ଦୂରୀଭୂତ ହୋଇପାରିଛି। କୋଉଠି ନା କୋଉଠି ଯେଉଁ ଡାକ୍ତର ରହିଥିଲେ ସେମାନେ ସେଠାକାର ସ୍ଥାନୀୟ ଅଧିବାସୀ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନଥିଲେ ଯେ ସେକେଣ୍ଡ ହାଫ୍ରେ ଯେଉଁ ଡକ୍ଟର ଆସନ୍ତି, ପୂର୍ବରୁ ମଧ୍ୟ ସିକ୍ୟୁରିଟି ଗାର୍ଡଙ୍କ କଥା କହିବା, ସଫେଇ କର୍ମଚାରୀଙ୍କ କଥା କହିବା, ସେମାନେ ତାଙ୍କ ପ୍ରତିକ୍ରିୟା ଯାହା ରଖିଥିଲେ ଯେ କେବଳ 10ଟାରୁ 12ଟା ଏଇ ମେଡିକାଲଟି ଖୋଲା ହୁଏ, ସେକେଣ୍ଡ ହାଫ୍ରେ ଖୋଲାଯିବାର କୌଣସି ପ୍ରକାର ନଜିର ନାହିଁ, କାହିଁକି ନା ପାଣିର ସମସ୍ୟା ରହିଛି। ପାଣି ଅସୁବିଧା ଜନିତ ସମସ୍ୟା ଯୋଗୁଁ ସେଠାରେ ଡାକ୍ତର ମଧ୍ୟ ସେକେଣ୍ଡ ହାଫ୍ରେ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ଏଇ ଯେଉଁ ସମସ୍ୟାଟା ବର୍ତ୍ତମାନ ଦୂରୀଭୂତ ହୋଇପାରିଛି, ସେଠାରେ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ରୋଗୀଙ୍କ କଥା କହିବା, ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ସେକେଣ୍ଡ ହାଫ୍ରେ ମଧ୍ୟ ମେଡିକାଲ ଖୋଲାଯାଉଛି, ଆଉ ସେଥିରେ ମଧ୍ୟ କୋଉଠି ନା କୋଉଠି ପିଲାମାନେ, ସେଠାକାର ସ୍ଥାନୀୟ ଲୋକମାନେ କୋଉଠି ନା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମେଡିକାଲ ସୁବିଧା ପାଇପାରୁଛନ୍ତି ସେକେଣ୍ଡ ହାଫ୍ରେ ମଧ୍ୟ। ଏ ନେଇ କ'ଣ ଆସୁଛି ସେମାନଙ୍କ ପ୍ରତିକ୍ରିୟା? ସେକେଣ୍ଡ ହାଫ୍ରେ ଯେତେବେଳେ ସେମାନେ କେବେ ବି ଆଗରୁ ପୂର୍ବରୁ ସୂଚନା ସେମାନଙ୍କ ପାଖରେ ନଥିଲା ଯେ ସେକେଣ୍ଡ ହାଫ୍ରେ ଆମେ ମେଡିକାଲକୁ ଯିବୁ ଆଉ କୋଉଠି ନା କୋଉଠି ଚିକିତ୍ସାର ସୁବିଧା ପାଇପାରିବୁ, କିନ୍ତୁ ବର୍ତ୍ତମାନ ସେମାନେ ସେଇ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଯେଉଁ ସାମାନ୍ୟ ଅସୁବିଧାଟି ରହିଥିଲା ପାଣି ସମସ୍ୟା, ଆଉ ବର୍ତ୍ତମାନ ସେ ପାଣି ସମସ୍ୟା ମେଡିକାଲର ଦୂରୀଭୂତ ହୋଇପାରିଛି। ଏ ନେଇ କ'ଣ କହୁଛନ୍ତି ସେଠାକାର ପେସେଣ୍ଟଙ୍କ କଥା କହିବା କିମ୍ବା ଯଦି ସ୍ଥାନୀୟ ଆଦିବାସୀ କିଏ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଏଇ ମେଡିକାଲରେ ଯେତେବେଳେ ଆମେ ନ୍ୟୁଜ ପ୍ରସାରଣ କରିଥିଲୁ ସେତେବେଳେ ଆପଣ ଜାଣିଥିଲେ କି ହସ୍ପିଟାଲ ସେକେଣ୍ଡ ହାଫରେ ଖୋଲା ଯାଉଛି ବୋଲି?
ନାଇଁ, ସେମିତି କିଛି ନଥିଲା। ମାନେ 11ଟା ବେଳକୁ ବନ୍ଦ କରିକି ତାଙ୍କେ ପଳଉଥିଲେ। ଆମେ ଟିକେ ଆସିକି ପହଞ୍ଚିଲା ବେଳକୁ ଗେଟ୍ର ତାଲା ପଡିଥିଲା। ବାରମ୍ବାର ଏମିତି ଦେଖିବାରୁ ମୁଁ ଭାବିଲି କଣ ଟାଇମ୍ ଏଇଟା 11ଟା ରହୁଛି ନା କଣ, ମୁଁ ଜାଣିପାରିଲିନି। ନେକ୍ସଟ ଲୋକମାନଙ୍କୁ ପଚାରିକି କହିଲେ ନା ୟାଙ୍କର ଡ୍ୟୁଟି ହଉଛି 2ଟା ସିଫ୍ଟ, 3ଟାରୁ 5ଟା ପର୍ଯ୍ୟନ୍ତ ରହିବେ, ଆଉ ସକାଳୁ 8ଟାରୁ 1 ଘଣ୍ଟା ଯାଏଁ ରହିଲେ। ମୁଁ ଜାଣିଲି ସେତେବେଳେ।
ଯେତେବେଳେ ପ୍ରଥମରେ ଆପଣ ଦେଖୁଥିଲେ 10ଟାରୁ ଆରମ୍ଭ ହଉଥିଲା, 12ଟାରେ ବନ୍ଦ ହେଇଯାଉଥିଲା, ଯେତେବେଳେ ଏବେ ଦେଖୁଛନ୍ତି 8ଟାରୁ ଆରମ୍ଭ ହଉଛି 12ଟା ପର୍ଯ୍ୟନ୍ତ ଏବଂ 3ଟାରୁ ଆରମ୍ଭ ହୋଇ 5ଟା ପରେ, କେମିତି ଲାଗୁଛି ଅନୁଭବ?
ଏବେ ଟିକେ ସୁରୁଖୁରୁ ଟିକେ ଚାଲୁଛି ମେଡିକାଲର, ପାଣିର ବ୍ୟବସ୍ଥା ମଧ୍ୟ ଠିକ ଠାକ ହେଲାଣି। ମୋ ମ୍ୟାଡାମକୁ ଜଣେଇବାରୁ ତାଙ୍କ କହିଲେ ପାଣିର ବ୍ୟବସ୍ଥା ନାହିଁ, ଟଏଲେଟର ବ୍ୟବସ୍ଥା ନଥିଲା, ଆଉ ଏବେ ଠିକ ଠାକ ହେଇଗଲାଣି ସବୁ। ଏବେ ମେଡିକାଲ ବି ଟାଇମ ଅନୁସାରେ ଚାଲୁଛି ବୋଲି କହୁଛନ୍ତି।
ଚାଲୁଛି ତ ଆପଣ ମାନେ ଏବେ ଠିକ ସେବା ପାଇପାରୁଛନ୍ତି? ଯୋଉ 8ଟାରୁ 10ଟା 12ଟା ପର୍ଯ୍ୟନ୍ତ ଖୋଲା ଯାଉଛି, ରୋଗୀ ଆସୁଛନ୍ତି ଏବଂ ସେବା ପାଇପାରୁଛନ୍ତି, ଆଗେ ଯୋଉ ଅପେକ୍ଷା କରିବାକୁ ପଡୁଥିଲା?
ରୋଗ ଏବେ ଟିକେ ତାହେଲେ ବି ଟାଇମ ସେନ୍ସ ଟିକେ ଅଛି ତାଙ୍କର। ମେନ୍ ହଉଛି ଏବେ ରକ୍ତ ପରୀକ୍ଷା କରିବା ପାଇଁ ତାଙ୍କର ପାଥୋଲୋଜି ନାହାନ୍ତି, ଆଉ ଡକ୍ଟର ଷ୍ଟାଫ ବି ଟିକେ କମ ଅଛନ୍ତି। ତା ଯୋଗୁଁ ଗଭର୍ଣ୍ଣମେଣ୍ଟ ମାନେ ଜଣେଇବା ନିହାତି ଦରକାର ଆମର।
ଆପଣଙ୍କ ପରିଚୟ?
ମୋ ନାଁ ଏନାପିଆ, ଗ୍ରାମ କମିଟି ସଭାପତି।
କଣ କହିବେ ଆଜ୍ଞା, ଆପଣଙ୍କ ମେଡିକାଲରେ ଆମେ ଯେତେବେଳେ ନ୍ୟୁଜ ପ୍ରସାରଣ କରିଥିଲୁ ସେତେବେଳେ ଆପଣଙ୍କର ମେଡିକାଲଟି ଲେଟରେ ଆରମ୍ଭ ହଉଥିଲା। ଲୋକମାନଙ୍କୁ ଆମେ ଯେତେବେଳେ ମତାମତ ନଉଥିଲୁ ସେ କହୁଥିଲେ ଡକ୍ଟର ଆସନ୍ତି 10ଟାରେ ଏବଂ 12ଟାରେ ପଳାନ୍ତି। କିନ୍ତୁ ଆମେ ଯେତେବେଳେ ନ୍ୟୁଜ ପ୍ରସାରଣ କରିଲୁ ଆପଣମାନଙ୍କୁ ନେଇ ସିଧା ପ୍ରସାରଣ ଏମବିସି ର ଟିଭି ମାଧ୍ୟମରେ ହେଲା ଯେତେବେଳେ, ତ ଖୋଲା ଯାଉଛି ଏବେ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ଯାଉଛି ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ଯାଉଛି। ଆପଣ କଣ ଗାଁ କମିଟି ହିସାବରେ କହିବେ?
ଗାଁ କମିଟି ହିସାବରେ ବେଲେ ଅତୀତରୁ ଯାହା ଚାଲୁଥିଲା ଟିକେ ନିମ୍ନମାନର ଚାଲୁଥିଲା। ବର୍ତ୍ତମାନ ଯୋଉ ମିଡ଼ିଆ ଭାଇ ଦ୍ୱାରା ଯୋଉ ପ୍ରସାରଣ ହେଇଥିଲା ତା ପରଠୁ ଠିକ ଠାକରେ ଟିକେ ଚାଲୁଛି ମେଡ଼ିକାଲ।
ଆଉ କଣ କଣ ରହିଛି ଆପଣଙ୍କ ସମସ୍ୟା?
ଆଉ ସମସ୍ୟାଟା ମେନ୍ ସମସ୍ୟା ହେଲା ଡକ୍ଟର ନାହାନ୍ତି, ପ୍ଲସ୍ ପାଥୋଲୋଜି ବି କିଛି ନାହିଁ। ବହୁତ ପ୍ରୋବ୍ଲେମ ହେଉଛି ଲୋକଙ୍କ ପାଇଁ। ସେଥିପାଇଁ ମାନେ ଏଠିକି ଆସିଲା ବେଳକୁ ଟେଷ୍ଟିଂ କଲା ବେଳକୁ ବି ସତର୍କ ଯିବାକୁ ପଡୁଛି ସବୁ କ୍ଷେତ୍ରରେ। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ପାଥୋଲୋଜି, ହଁ, ଡକ୍ଟର ଜଣେ।
ତ ନିହାତି ଆପଣଙ୍କୁ ଗୋଟିଏ ଡକ୍ଟର ଦରକାର, ପାଥୋଲୋଜି ଦରକାର। ଆପଣଙ୍କ ପରିଚୟ?
ମୁଁ ଏଠାର ସରପଞ୍ଚ ପ୍ରତିନିଧି ହିସାବରେ ମୁଁ ଏଠି ମୋତେ ଗ୍ରାମ କମିଟି ତରଫରୁ ଡକାଇଥିବାରୁ ମୁଁ ସମସ୍ତଙ୍କୁ ମୋ ନମସ୍କାର।
ଆପଣ ନୂତନ ଭାବେ ଦାୟିତ୍ୱ ନେଲେ ତ ଏ ସମସ୍ୟା ଥିଲା, ଆମେ ଯେତେବେଳେ ନ୍ୟୁଜ ପ୍ରସାରଣ ହେଲା ଆପଣ ତତ୍ପରତା ଦେଖେଇଛନ୍ତି ଏବଂ ପାଣିର ସମସ୍ୟାକୁ ଆଜି ଦୂର ହେଇଛି ଏବଂ ଯୋଉ ସମସ୍ୟା ରହିଥିଲା ତାହା ଦୂର ହେଇଛି ଏବଂ ଡକ୍ଟର ଏଠାରେ ନାହାନ୍ତି। ତ ଆପଣ କଣ କହିବେ, ମେଡିକାଲ ଏବେ ସୁରୁଖୁରୁରେ ପାଣି ପାଇପାରିଲା, ଆପଣ ଏତେ ତତ୍ପରତା ଦେଖେଇ କାର୍ଯ୍ୟ କଲେ?
ଯେତେବେଳେ ଆମେ ତ ଆସିଥିଲୁ ପ୍ରଥମ ପାଣିର ଅସୁବିଧା ଥିଲା, ସେ ଜେଇ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ସବୁ ସମସ୍ୟା ସମାଧାନ ହେଇଛି। ଆଜି ଟଏଲେଟର ସୁବିଧା ଅଛି। କିନ୍ତୁ ଯେତିକି ଅଭିଯୋଗ ଆସୁଛି ଆମ ପାଖକୁ, ଏଠି ଆମର 4000 ବସ୍ତି ବାସ କରୁଛନ୍ତି ଆମ ପଞ୍ଚାୟତରେ, କିନ୍ତୁ ଗୋଟେ ଡକ୍ଟର ବି ଭଲ ଆସିଥିଲେ ଆହୁରି ଭଲ ହେଇଥାନ୍ତା। ମେଡିକାଲ ଯୋଉ ଆମର 12ଟା ଯେମିତି ଗୋଟେ ଟାଇମ୍ ଟେକିଂ ରହିଛି, ତାହା ଆମର 24 ଘଣ୍ଟା ଯଦି ଟାଇମ୍ ଟେକିଂ ଥାନ୍ତା, ତା ସହିତ ବି ଆମର ବହୁତ ଭଲ ହେଇଥାନ୍ତା। ଆଉର ଦେଖୁଛୁ ଆମେ ପ୍ରାୟ ଗାଁ ଲୋକ ଅବସ୍ଥା, ଟେଷ୍ଟିଂ ଅସୁବିଧା ହଉଛି, ଯୋଉ କୌଣସି ଟେଷ୍ଟିଂ ବି ହେଇପାରୁନାହିଁ। ଆମେ ପୁଣି ଛତରପୁର ଯିବୁ, ଏଇଟା ଆମର ଛତ୍ରପୁର ପାଖ, ଏଇଠୁ 10 କିଲୋମିଟର ଦୂରତା ଅଛି, କିନ୍ତୁ ଏଇଟା ରହିଛି ହଂସପୁର ମେଡିକାଲ ଅଣ୍ଡରରେ ଅଛି। କିନ୍ତୁ ଆମେ ଯଦି ସରକାର ଚାହିଁଥାନ୍ତେ ଛତ୍ରପୁର ଅଣ୍ଡର ଯଦି ଦେଇଥାନ୍ତେ, ତାହେଲେ ଆମକୁ ଆହୁରି ବହୁତ ଚିକିତ୍ସାର ସୁବିଧା ଆମକୁ ଲାଭବାନ ଆମେ ପଞ୍ଚାୟତବାସୀ ପାଇଥାନ୍ତେ। ଆହୁରି ସବୁ ପ୍ରକାର ସୁବିଧା ଏଇଠି ଅଛି, କିନ୍ତୁ ହେଇପାରୁନି। କିନ୍ତୁ ସରକାର ପ୍ରତି ଦୃଷ୍ଟି ରହୁ, ଏ ମେଡିକାଲକୁ ଯୋଉ 4000 ବସ୍ତି ଏଠି ବାସ କରୁଛନ୍ତି, ତାର ସୁବିଧା ଯଦି ହେଇପାରିଲେ ଆମେ ସରକାର ପାଖରେ 5T ର
ନିହାତି ସୁଧୀର, ଆପଣଙ୍କ ପାଖରେ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି ଯେଭଳି ଭାବରେ ଖବର ପ୍ରସାରଣ କରିବା ପରେ ପଞ୍ଚାୟତଙ୍କ ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କ ସହିତ ବିଡିଓଙ୍କ ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ ସେମାନେ ତତ୍ପରତା ପ୍ରକାଶ କରିଥିଲେ ଆଉ ଯେଉଁ ମୌଳିକ ସମସ୍ୟା ରହିଥିଲା ମେଡିକାଲଟିର ତାହା କୋଉଠି ନା କୋଉଠି କ୍ରମଶଃ ଦୂର ହୋଇପାରିଛି। ତା ସହିତ ମଧ୍ୟ ଆଉ କିଛି ଆନୁଷଙ୍ଗିକ ଅସୁବିଧା ରହିଛି ସେ ମେଡିକାଲର, ଯେଉଁଥିପାଇଁ ଲୋକମାନେ ମଧ୍ୟ ବର୍ତ୍ତମାନ ଦାବି କରୁଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ହିସାବରେ ବର୍ତ୍ତମାନ ସେସବୁ ଦୃଷ୍ଟି କିଭଳି ଦେବେ, ସେଇ ଯେଉଁ ଦିଗ ସବୁ ରହିଛି, ଆନୁଷଙ୍ଗିକ ଅସୁବିଧା ଯାହା ଲୋକମାନଙ୍କର ରହିଛି, ଯାହା ଲୋକମାନଙ୍କର ଦାବି ରହିଛି, ସେଠାକାର ରୋଗୀମାନଙ୍କର ଦାବି ରହିଛି, ତାକୁ ବର୍ତ୍ତମାନ ସେ କିଭଳି ଭାବରେ ଧ୍ୟାନ ଦେବେ ଆଉ ତା ପାଇଁ କ'ଣ ପଦକ୍ଷେପ ନେବେ?
ଏଠାରେ ଲୋକମାନଙ୍କର ଅଭିଯୋଗ, ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଯେ ଲୋକଙ୍କର କହୁଥିଲେ ଯେ ଡକ୍ଟରଙ୍କର ସମସ୍ୟା ରହିଛି, ଆଉ ଯୋଉ ଛୋଟ ମୋଟ ଯୋଉ ଷ୍ଟାଫ ନର୍ସଙ୍କର ସମସ୍ୟା ରହିଛି, ଆଉ ଆନୁଷଙ୍ଗିକ ବ୍ୟବସ୍ଥାର ଅସୁବିଧା ରହିଛି, ଆପଣ ସେଇଟାକୁ କିଭଳି ଦେଖିବେ ଏବଂ କେମିତି ଭାବରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ?
ଆମେ ମେଡିକାଲ ତରଫରୁ ଯାହା ବି ଗ୍ରାମ କମିଟି ଯାହା ନିଷ୍ପତ୍ତି ଆମେ ନେଇଛେ, ଆଗକୁ ଆମେ ଗୋଟେ ଯେକୌଣସି ମାଧ୍ୟମରେ ବି ଆମକୁ ସହଯୋଗ ବି ଦରକାର ମେଡିକାଲ ସୁବିଧା ପାଇଁ, ଯେ ନର୍ସ ହଉ କି ଡକ୍ଟର ବି ପ୍ରତି 24 ଘଣ୍ଟା ବି ଏଠି କାର୍ଯ୍ୟ ରହୁ।
ଆପଣ ଉପରେ ପଦକ୍ଷେପ କଣ ନେବେ ଆଗାମୀ ଦିନରେ?
ଯଦି ନ ନେବେ, କାଲି ସକାଳେ ମେଡିକାଲ ପାଖରେ ଯାହା ଆମର କର୍ତ୍ତବ୍ୟ ଅଛି, ଧାରଣା ଉପରେ ହଉ କି ଆମର କଲେକ୍ଟର ପାଖକୁ ସାହେବକୁ ହଉ, ଯେକୌଣସି ମାଧ୍ୟମରେ ଆମେ ଜଣେଇକି ଆମେ କାର୍ଯ୍ୟ କରିବା ନିବେଦନ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିବେଦନ ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ।
ଆଜ୍ଞା, ନିହାତି ଭାବେ ଧନ୍ୟବାଦ ଦେବାକୁ ଚାହିଁବି, ଯେହେତୁ ସରପଞ୍ଚ ପ୍ରତିନିଧି ଭାବରେ ସେ ମଧ୍ୟ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ତେବେ ମେଡିକାଲର ରୂପ ମଧ୍ୟ କୋଉଠି ନା କୋଉଠି ପରିବର୍ତ୍ତନ ଆସିଛି। ଯେଉଁ ମେଡିକାଲରେ ଗୋଟେ ପଟେ ଏକଦା ସିକ୍ୟୁରିଟି ଗାର୍ଡ ଓ ସଫେଇ କର୍ମଚାରୀ ଯେଉଁ ପ୍ରକାର ଭାବରେ ଅଭିଯୋଗ କରୁଥିଲେ ଯେ ସେକେଣ୍ଡ ହାଫ୍ରେ ଏଠାରେ ଖୋଲା ଯାଉନାହିଁ, କୌଣସି ଡକ୍ଟରଙ୍କୁ ମଧ୍ୟ ସେମାନେ ମଧ୍ୟ କେବେ, ଯେହେତୁ ସେମାନେ ସେଠାକାର 24 ଘଣ୍ଟା ଡ୍ୟୁଟିରେ ମଧ୍ୟ ରହୁଥିଲେ, କିନ୍ତୁ କେବେ ବି ଡକ୍ଟରଙ୍କୁ ଦେଖା ପାଉନଥିଲେ। ତେବେ ଏବେ ବର୍ତ୍ତମାନ କାୟାକଳ୍ପ ଭାବରେ ଏକଦା ଆଉଥରେ ମଧ୍ୟ ପୁରସ୍କୃତ ହୋଇଥିବା ମଧ୍ୟ ଯାହା ସୂଚନା ରହୁଛି ସେ ମେଡିକାଲଟି। ତେବେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଖବର ପ୍ରସାରଣ ସମୟରେ ସେ ସମୟରେ ଆପଣ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ ସେତେବେଳେ ସିକ୍ୟୁରିଟି ଗାର୍ଡଙ୍କର ପ୍ରତିକ୍ରିୟା କିଛି ଭିନ୍ନ ଥିଲା, ସଫେଇ କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ଭିନ୍ନ ଥିଲା। ବର୍ତ୍ତମାନ ଯେତେବେଳେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ସେମାନଙ୍କର କ'ଣ ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି ସୁଧୀର?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ କାୟାକଳ୍ପ ପୁରସ୍କାର ପାଇଥିଲେ ସେତେବେଳେ ଏଠାରେ ପାଣିର ବ୍ୟବସ୍ଥା ନଥିଲା। ଗୋଟିଏ ଯୋଉ ସୁଇପର ରହୁଛନ୍ତି, ଯିଏ ସଫେଇ କର୍ମଚାରୀ ଅଛନ୍ତି, ସେ ପାଣି ଆଣିକି ଆସୁଥିଲେ, ଯାହାଫଳରେ ଏଇଠାରେ ଯୋଉ ଗଛ ରହିଛି, ଏ ଯୋଉ ମେଡିକାଲଟି ରହିଛି, ଯୋଉ ଡାକ୍ତରଙ୍କର ଅଭାବ ରହିଛି ସତ କଥା, କିନ୍ତୁ ଏହାର ଯୋଉ ରହିଛି ବାସ୍ତବ ଚିତ୍ର ରହିଛି ବହୁତ ସୁନ୍ଦର ଭାବରେ ରହିଛି। ମେଡିକାଲ ଯାହା ବି ଆବଶ୍ୟକତା ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ ସୁବିଧା ରହିଛି, କାରଣ ଟଏଲେଟ ଦେଖନ୍ତୁ, ସଫା ଦେଖନ୍ତୁ, ଆକ୍ୱାଗାର୍ଡ ବ୍ୟବସ୍ଥା ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ଏଠାରେ ଯୋଉ ରହିଥିଲା ସାମାନ୍ୟ ଅସୁବିଧା ରହିଥିଲା ଏବଂ ଯୋଉ କାୟାକଳ୍ପ ପୁରସ୍କାର କଥା କୁହାଯାଉଛି, ସେ କାୟାକଳ୍ପ ପୁରସ୍କାର ବର୍ତ୍ତମାନ ସେମାନେ ସେକେଣ୍ଡ ଟାଇମ ବି ପାଇଛନ୍ତି, କାରଣ ପାଣିର ବ୍ୟବସ୍ଥା ଠିକ ଭାବରେ ରହିଲା ଏବଂ ପାଣି ଗଛକୁ ଦିଆଯାଇ ପାରିଲା ଏବଂ ସମସ୍ତ ଟେପରେ ପାଣି ଆସିଲା ଏବଂ ଟଏଲେଟ ବ୍ୟବସ୍ଥା ଠିକ ଭାବରେ ରହିପାରିଲା, ଯାହାଫଳରେ
ନିହାତି ଭାବରେ ତେବେ କହିବା ଛତ୍ରପୁର ବ୍ଲକ ଅନ୍ତର୍ଗତ ନୋଳିଆ ନୂଆଗାଁରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଟି ପାଣିର ସୁବିଧା ସୁଯୋଗ ଯିବା ପରେ ପୁଣି ଥରେ କାୟାକଳ୍ପ ପୁରସ୍କାର ମଧ୍ୟ ପାଇଛି। କିନ୍ତୁ ତଥାପି ଯେଉଁ ଆନୁଷଙ୍ଗିକ ଅସୁବିଧାଟି ରହିଛି, ଯେଉଁ ମେଡିକାଲର ଯାହା ମୁଖ୍ୟତଃ ଅଭାବ ରହିଥାଏ, ଯେତେବେଳେ ଡାକ୍ତରୀ ପଦବୀ ଖାଲି ରହିଥାଏ, ଯେତେବେଳେ ଡକ୍ଟରଙ୍କର ସିଟ୍ ଖାଲି ପଡ଼ିଥାଏ, ସେତେବେଳେ ରୋଗୀଟି ହନ୍ତସନ୍ତ ହୋଇଥାଏ, ଯାହାକୁ ନେଇ ସାମାନ୍ୟ ଦାବି ମଧ୍ୟ ଉଠିଛି। ତେବେ ଏତିକି ମଧ୍ୟ ଆମେ ଚାହିଁବୁ ଯେ ନିହାତି ଭାବରେ ସେଠାରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଯେଭଳି ପାଣି ଭଳି ମୌଳିକ ସୁବିଧା ସୁଯୋଗକୁ ଦୁରାବସ୍ଥା ଥିଲା ତାହା ଦୂର କରାଗଲା, ସେହିଭଳି ଭାବରେ ଡାକ୍ତର ପଦବୀ ମଧ୍ୟ ଯଦି କିଛି ମାତ୍ରା ପୂରଣ କରିଦିଆଯାଆନ୍ତା, ତେବେ ସେଠାକାର ସ୍ଥାନୀୟ ରୋଗୀମାନେ ନିହାତି ଭାବରେ ବିଶେଷ ଭାବରେ ଉପକୃତ ମଧ୍ୟ ହୋଇପାରନ୍ତେ। ଏ ନେଇ ଆଲୋଚନା କରିଥିଲେ ଆମର ଛତ୍ରପୁର ପ୍ରତିନିଧି ସୁଧୀର।